ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଶୁଣିବା ଆଜିର ଅନୁଚିନ୍ତା। ଯଦି ପରଚିନ୍ତନର ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ଶୁଭ ଚିନ୍ତନ କର ଏବଂ ଶୁଭ ଚିନ୍ତକ ହୁଅ। ଦେଖନ୍ତୁ, ଆମେ ଅଧିକାଂଶ ସମୟ କଟେଇ ଦେଉଛେ ବାହ୍ୟ ଚିନ୍ତନ ଆଧାରରେ। ନିଜ କଥା ଆମେ ଯେତିକି ଚିନ୍ତା କରିବାକୁ ସମୟ ନାହିଁ, ଆମେ ବେଶୀ ସମୟ ଖର୍ଚ୍ଚ କରିଦେଉଛେ ଅନ୍ୟମାନଙ୍କର ଚିନ୍ତା କରି। ବେଳେବେଳେ ଆମେ ଭାବୁଛେ ଅନ୍ୟମାନଙ୍କର ବିଷୟରେ, କିଏ କ'ଣ ଭାବୁଛି, କ'ଣ କ୍ରିୟା ପ୍ରତିକ୍ରିୟା, ଏ ବିଷୟରେ ଆମେ ବେଶୀ ଚିନ୍ତା କରୁଛେ। ଦେଖନ୍ତୁ, ଆମେ ଯଦି ଗୋଟିଏ ଡ୍ରେସ୍ କିଣିବା ପାଇଁ ମାର୍କେଟକୁ ଯାଉଛେ, ସେତେବେଳେ ଅନେକ ବ୍ୟକ୍ତି ଆମେ ଚାହୁଁଛେ ଯେ ଏଇଭଳିଆ ଡ୍ରେସ୍ ପିନ୍ଧିଲେ ଲୋକମାନେ କେମିତି ଦେଖିବେ, କ'ଣ କରିବେ। ଆମେ ଯେତିକି ନିଜ ଚଏସ୍ରେ ଡ୍ରେସ୍ ପିନ୍ଧୁନେ, ସେତିକି ଅନ୍ୟମାନଙ୍କୁ ଭଲ ଲାଗିଲା ଭଳିଆ ଡ୍ରେସ୍ ପିନ୍ଧୁଛେ। ତେଣୁ କହୁଛି ଏବେ ମାର୍କେଟରେ କେମିତିଆ ଚାଲିଛି ସେମିତିଆ ତ ମୋତେ ପିନ୍ଧିବାକୁ ପଡ଼ିବ ନା। ତେଣୁ ଯେଉଁ ପ୍ରକାର ଦୋକାନୀମାନେ କହୁଛନ୍ତି ବର୍ତ୍ତମାନ ଏଇଭଳିଆ ଚାଲିଛି, ବର୍ତ୍ତମାନର ପିଲାମାନେ ମଧ୍ୟ, ଜଣେ ପିଲା ଦେଖିଲେ ତା ସାଙ୍ଗ ଏଇଭଳିଆ ଡ୍ରେସ୍ ପିନ୍ଧୁଛି, ସିଏ ମଧ୍ୟ ସେଇଭଳିଆ ଡ୍ରେସ୍ ପିନ୍ଧିଲା। ସିଏ ଏଇଭଳିଆ ଖାଦ୍ୟ ଖାଉଛି, ସେ ସାଙ୍ଗଟି ମଧ୍ୟ ସେଇଭଳିଆ ଫାଷ୍ଟଫୁଡ଼୍ ଖାଦ୍ୟ ଖାଇଲା। ତେଣୁ ଇଏ ତ ଗଲା ଆମର ପୋଷାକ ପରିଚ୍ଛଦ ଖାଦ୍ୟ ଉପରେ। ବାକି ଅନେକ କଥା ଆମେ ଅନ୍ୟ ବିଷୟରେ ବେଶୀ ଚିନ୍ତା କରୁଛେ, ଯାହାଦ୍ୱାରା ଆମେ ବେଶୀ ଚିନ୍ତିତ ହେଇପଡ଼ୁଛେ, ଦୁଃଖୀ ହେଇଯାଉଛେ। କିଏ କ'ଣ ଭାବିଥିବ, କିଏ କ'ଣ ଦେଖିଥିବ, କିଏ କ'ଣ ବୁଝିଥିବ। ଯଦି ଆମେ ଅନ୍ୟମାନଙ୍କ ବିଷୟରେ ବେଶୀ ସମୟ ଚିନ୍ତା କରିବା, କିଏ କ'ଣ ଭାବିବ, କ'ଣ କହିବ, ଯଦି ସେତିକି ସମୟ ଆମେ ନିଜ ବିଷୟରେ ଚିନ୍ତା କରନ୍ତେ, ମୋର କ'ଣ ଭାବିବା ଉଚିତ, ମୋର କ'ଣ କରିବା ଉଚିତ, ହୁଏତ ଆମେ ବହୁତ ଖୁସି ହେଇପାରନ୍ତେ। କିନ୍ତୁ ତାହା ନ ଭାବିକି ବହୁତ ଲୋକ ଆମେ ଅନ୍ୟ ବିଷୟରେ ଅଧିକାଂଶ ଚିନ୍ତା କରୁଛେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ସାଧାରଣ ସ୍ତରରେ ସାଇ ପଡ଼ୋଶୀମାନେ କାହା ଝିଅର ବାହାଘର ହେଲାନି, କାହା ପୁଅର ବାହାଘର ହେଲାନି, ଏଇ ପ୍ରକାର ପ୍ରଶ୍ନବାଚୀ କରି ବି ଚାଲିଛନ୍ତି। ଆପଣଙ୍କ ଝିଅର କ'ଣ ବାହାଘର ହେଇପାରିବନି? ଆପଣଙ୍କ ପୁଅର କ'ଣ ବାହାଘର ହେଇପାରିବନି? ଆରେ ଇଏ କି କଥା? କିଏ ମ୍ୟାରେଜ୍ କରୁ ନ କରୁ, ଅନ୍ୟମାନଙ୍କର ପ୍ରଶ୍ନବାଚୀ କରି ଅନ୍ୟକୁ ବ୍ୟସ୍ତ କରିବାର କିଛି ଆବଶ୍ୟକତା ଅଛି? ଏଇଭଳି ଅନେକ ଗୁଡ଼ିଏ ବ୍ୟର୍ଥ କଥାରେ ଆମେ ମୁଣ୍ଡ ପୂରେଇ ଚାଲିଛେ, ଯାହାଫଳରେ ଆମେ ବହୁତ ଦୁଃଖୀ ହେଇଯାଉଛେ, ଅନ୍ୟକୁ ତ ଡିଷ୍ଟର୍ବ କରୁଛେ, ନିଜେ ବି ଡିଷ୍ଟର୍ବ ହେଇଯାଉଛେ। ତାହେଲେ ଆମ ନିଜ କଥା ଭାବିବା ପାଇଁ ଆମକୁ ସମୟ ମିଳୁନି। ଆମେ ଚିନ୍ତା କରୁଛେ ନିଜ କଥା ଭାବିବି ବି କେତେବେଳେ, ସମୟ କାହିଁ? କିନ୍ତୁ ଯଦି ଚେକ୍ କରିବା, ବେଶୀ ସମୟ ଆମର ଚାଲିଯାଉଛି ଏହିଭଳି ଅନ୍ୟ କଥା ଚିନ୍ତା କରିବାରେ। ତାହେଲେ ଭାବିଲେ ଦେଖି ଆମକୁ କିଛି ଲାଭ ମିଳୁଛି? ଯେଉଁଟା ଠିକ୍ ସେଇ ଜିନିଷଟା ମୁଁ କରିବା ଆବଶ୍ୟକ।
ସେଥିରେ ଅନ୍ୟମାନେ କ'ଣ ଭାବିବେ ନ ଭାବିବେ ତାକୁ ନେଇ ଯଦି ଆମେ ବଞ୍ଚିବା ପାଇଁ ଚାହୁଁଛେ, ତାହେଲେ ଆମ ନିଜ ଉପରେ ନିଜର ତ କିଛି ସ୍ୱାଧୀନତା ନାହିଁ ନା। ଯଦି ନିଜ ଉପରେ ନିଜର ଆମର ସ୍ୱାଧୀନତା ଅଛି, ତାହେଲେ ଆମେ କେଉଁ ଜିନିଷଟା ବେଶୀ ଚିନ୍ତା କରିବା ଉଚିତ, କେଉଁ ଜିନିଷଟା ଆମର କଲ୍ୟାଣ ହେବ, ସେଇ ବିଷୟରେ ତ ଚିନ୍ତା କରିବା ଦରକାର। ଯଦି ଆମେ ଅନ୍ୟ ବିଷୟରେ ବେଶୀ ସମୟ ଚିନ୍ତା କରୁଛେ, ତାହେଲେ ଅନ୍ୟ ପ୍ରତି ଆମର ଅଶୁଦ୍ଧ ଭାବନା ବା ନେଗେଟିଭ ଚିନ୍ତାଧାରା ଆସିଯାଉଛି। ତେଣୁ ଆମେ ନିଜ ପ୍ରତି ଯେଉଁ ଭଲ ଭାବିବା ଦରକାର, ନିଜର କଲ୍ୟାଣ କଥା ଚିନ୍ତା କରିବା ଦରକାର, ସେଇ ସମୟରେ ନିଜର କଲ୍ୟାଣ ଚିନ୍ତା କରିପାରୁନେ। ଅନ୍ୟର ଅକଲ୍ୟାଣ ଆଧାରରେ ଆମେ ନିଜର ଅକଲ୍ୟାଣ ବି କେତେବେଳେ କରିଦେଉଛେ, ଆମେ ବୁଝିପାରୁନେ। କାରଣ ସଂସାରରେ ସମସ୍ତଙ୍କ କଥା ଚିନ୍ତା କରିବା ପାଇଁ ଜଣେ ହିଁ ଅଛନ୍ତି, ଯାହାଙ୍କୁ ଆମେ ଉପରବାଲା କହୁଛେ, ଭଗବାନ କହୁଛେ, ପରମାତ୍ମା କହୁଛେ। ସେ ଆମକୁ କହୁଛନ୍ତି, ଚିନ୍ତା ନ କର ଚିନ୍ତାମଣି, ତୁମ ଚିନ୍ତା ମତ କରୋ, ମେ बैठା ହୁଁ। ତାହେଲେ ସମସ୍ତଙ୍କର ଚିନ୍ତା କିଏ କରିବେ? ଜଣେ କରିବେ। କିନ୍ତୁ ଆମେ ଯଦି ଅନ୍ୟମାନଙ୍କର କଥା ଚିନ୍ତା କରିବା, ସେ କ'ଣ କରିବେ? ଆମେ ନିଜ ଚିନ୍ତା ଭାବିଲେ କେତେବେଳେ କରିବା? ତେଣୁ ଅନ୍ୟର କିଭଳି କ୍ରିୟା ପ୍ରତିକ୍ରିୟା ଆସୁଛି, ଯେତେବେଳେ ସେଇ ବିଷୟରେ ଆମେ ବେଶୀ ଚିନ୍ତିତ ହେଇଯାଉଛେ, ଆମ ଭିତରେ ଅଶାନ୍ତି, ଅସନ୍ତୁଷ୍ଟ, ବିଦ୍ରୋହ ଭାବନା ସୃଷ୍ଟି ହେଉଛି। ଆମେ ଅନ୍ୟ ପ୍ରତି ଯେଉଁ ଶୁଭ ଭାବନା ଦେବା ଦରକାର, ପ୍ରତ୍ୟେକ ଆତ୍ମାଙ୍କର କଲ୍ୟାଣ ହେଇଯାଉ, ପ୍ରତ୍ୟେକ ଭଲରେ ରହନ୍ତୁ, ଏଇ ଭାବନା ଆମ ଭିତରେ ସୃଷ୍ଟି ହେଇପାରୁନି। କାହିଁକି ନା ଆମେ ଅନ୍ୟ ବିଷୟରେ ନେଗେଟିଭ ଚିନ୍ତା କରୁଛେ। ଯଦି ଆମକୁ ପଦେ କିଏ କିଛି କଥା କହିଦେଲା, ତ ତା କଥାରେ ଆମେ ଏତେ କ୍ରିୟା ପ୍ରତିକ୍ରିୟା ଆମ ଭିତରେ ସୃଷ୍ଟି ହେଉଛି ଯେ ସେ ପଦେ କହିଦେଉଛି, ଆମେ ତା ବିଷୟରେ 5 ପଦ କି 10 ପଦ କି 50 ପଦ ଭାବି ଦେଉଛେ। ଭାବିଲେ ଆମର କେତେ ସମୟ, ସଂକଳ୍ପ ଆଉ ଏନର୍ଜି ନଷ୍ଟ ହେଉଛି। କେଉଁଠୁ ପାଇବା ଆମେ ସମୟ? କାରଣ ସମୟ ହେଉଛି ବହୁତ ମୂଲ୍ୟବାନ। ତେଣୁ ସମୟଟାକୁ ଆମେ ୱେଷ୍ଟେଜ୍ କରିଦେଉଛେ ବାହ୍ୟ ଜିନିଷ ଚିନ୍ତା କରି, ଅନ୍ୟର କଥା ଚିନ୍ତା କରି। ଯଦି ସେତିକି ସମୟ ଆମେ ପର ଚିନ୍ତା ନ କରି ଶୁଭ ଚିନ୍ତା କରିବା, ଶୁଭ ଚିନ୍ତକ ଆଉ ଶୁଭ ଚିନ୍ତନ ମଣି ହେବା, ନିଜ ପ୍ରତି ଭଲ ଭାବିବା, ଅର୍ଥାତ୍ ନିଜ ବିଷୟରେ ଚିନ୍ତା କରିବା, କେଉଁ କାର୍ଯ୍ୟ କଲେ ମୋ ଆତ୍ମାର କଲ୍ୟାଣ ହେବ। ଯେତେବେଳେ ଆମେ କହୁଛେ ଯେ ଖାଦ୍ୟ, ଆମେ କହୁଛେ ଆପେ ରୁଚି ଭୋଜନ, ପରରୁଚି ବର୍ଜନ। ତେଣୁ ନିଜକୁ ରୁଚି ଲାଗିଲା ଭଳି ଖାଦ୍ୟ ଖାଆନ୍ତୁ। କିଏ କ'ଣ କହିଲା ତା ରୁଚି ଅନୁସାରେ ତ ଆମେ ଖାଦ୍ୟ ଖାଉନି ନା। କିଏ କ'ଣ କହିଲା ତା ରୁଚି ଅନୁସାରେ ଯଦି ଆମେ ପୋଷାକ ପିନ୍ଧିବା, ଖାଦ୍ୟ ଖାଇବା, ତାହେଲେ ଆମ ନିଜର ରୁଚି କେଉଁଠି ରହିଲା? ଠିକ୍ ସେଇ ପ୍ରକାର ଭାବରେ କିଏ କ'ଣ ଭାବିବ ଯଦି ଏକଥା ଚିନ୍ତା କରିବା, ତାହେଲେ ଆମେ ନିଜ ପ୍ରତି, ସଂସାର ପ୍ରତି ଭାବିବା କେତେବେଳେ? ଭଗବାନ ବି କହୁଛନ୍ତି, କିଏ କ'ଣ ଭାବୁଛି ତା ବିଷୟରେ ବି ମୋର ଚିନ୍ତା କରିବାକୁ ସମୟ ନାହିଁ। ମୋର କେବଳ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଆତ୍ମାଙ୍କ ଭାବନାକୁ ପରିବର୍ତ୍ତନ କରିବା, ପ୍ରତ୍ୟେକ ଆତ୍ମାଙ୍କୁ ଶୁଦ୍ଧ ଭାବନା ଆଉ ଶୁଭ ଭାବନା ଦେବା, ପ୍ରତ୍ୟେକଙ୍କର କଲ୍ୟାଣ ହେଇଯାଉ। ଯଦି ଆମେ ସେଇ ଜିନିଷ ଉପରେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କର ପ୍ରତି ଶୁଭ ଭାବନା ଆଣିପାରିବା। ପ୍ରତ୍ୟେକ ଭଲ ଆତ୍ମା, ପ୍ରତ୍ୟେକଙ୍କର କଲ୍ୟାଣ ହେଇଯାଉ, ପ୍ରତ୍ୟେକ ଭଲ ଲୋକ ହେଇଯାଆନ୍ତୁ, ପ୍ରତ୍ୟେକଙ୍କ ଭିତରେ ସ୍ନେହ, ଦୟା, କରୁଣା ଏଇ ଭାବନା ସୃଷ୍ଟି ହେଉ। ତା ପୂର୍ବରୁ ଆମେ ନିଜେ ଚିନ୍ତା କରିବା, ଏଇ ଜିନିଷଟା ଆମ ଭିତରେ ଅଛି ତ? ମୁଁ ଯେତେବେଳେ ଅନ୍ୟକୁ ଦେଖୁଛି, ଅନ୍ୟମାନେ କ୍ରୋଧ କରୁଛନ୍ତି, ମୋତେ ଭଲ ଲାଗୁନି। ଯେତେବେଳେ ମୁଁ ଅନ୍ୟକୁ ଦେଖୁଛି, ବହୁତ ଶାନ୍ତ ଆତ୍ମା, ମୋତେ ବହୁତ ଭଲ ଲାଗୁଛି, ସେତେବେଳେ ମୁଁ ନିଜକୁ ଚେକ୍ କରିବି, ମୋ ଭିତରେ ସେ ଶାନ୍ତିର ଅନୁଭୂତି ଆସୁଛି ତ? ମୋ ଭିତରେ କ୍ରୋଧର ଅଗ୍ନି ଆସୁନି ତ? ଯଦି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଉପରେ ଚିନ୍ତା କରିବି, ନିଜର କଲ୍ୟାଣ ହେବା ସହିତ ସୃଷ୍ଟିର ବି କଲ୍ୟାଣ ହେଇପାରିବ। ମୁଁ ପ୍ରତ୍ୟେକଙ୍କ ଉପରେ ଶୁଭ ଚିନ୍ତା କରିପାରିବି ଆଉ ଶୁଭ ଚିନ୍ତକ ମଣି ମଧ୍ୟ ହେଇପାରିବେ। ଯେମିତି ଗୋଟିଏ ଗଛ ତାର ଫଳଟିଏ ହେଲେ ତାର ନିଜର ଗଛ ପାଇଁ ଆମେ କ'ଣ କରୁଛେ? ଗୋଟିଏ ଫଳ ତା ଗଛରେ ରଖୁଛେ, ଆଉ ଗୋଟିଏ ଗଛ ତିଆରି କରିଦେବା ବା ସୃଷ୍ଟି କରିବା, ବାକି ଫଳ ମାନବ କଲ୍ୟାଣରେ ଲାଗିଯାଉଛି। ଠିକ୍ ସେଇ ପ୍ରକାର ଭାବରେ ଆମେ କିଛି ସମୟ ନିଜର ପରିବର୍ତ୍ତନ କରିବା ପାଇଁ, ନିଜକୁ ଠିକ୍ କରିବା ପାଇଁ, ନିଜକୁ ସଜାଡ଼ିବା ପାଇଁ, ନିଜ ଭିତରେ ଶ୍ରେଷ୍ଠ ସଂକଳ୍ପ ରଚନା କରିବା ପାଇଁ ସମୟ ଦେବା ସହିତ ବିଶ୍ୱର କଲ୍ୟାଣ କରିବା ପ୍ରତି ଯଦି ଆମେ ସମୟ ଦେବା, ତାହେଲେ ଶୁଭ ଚିନ୍ତନ ସହିତ ଶୁଭ ଚିନ୍ତକ ମଣି ମଧ୍ୟ ହେଇପାରିବା। ଏହି ସଂସାର ଖୁବ୍ ଶୀଘ୍ର ଯେଉଁ ପରମାତ୍ମାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି, ତାହା ସାକାର ହେବାରେ ସମୟ ଲାଗିବ ନାହିଁ। ତାର ସମୟ ଖୁବ୍ ଶୀଘ୍ର ନିକଟତର ହେଇଯିବ। ଓମ୍ ଶାନ୍ତି। ନମସ୍କାର।